କରୋନା ସାରା ବିଶ୍ୱରେ ମହାମାରୀର ରୂପ ନେଇ ସାରିଥିବା ବେଳେ ସରକାର ଘୋଷଣା କରିଥିବା ଲକଡାଉନର ତୃତୀୟ ପର୍ଯ୍ୟାୟ ଶେଷ ଅବସ୍ଥାରେ। ସାଧାରଣ ଶ୍ରମିକମାନଙ୍କୁ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ କାମ ମିଳିପାରିନାହିଁ। ଆଜି ବି ଶ୍ରମିକ ଅସହାୟ ଅବସ୍ଥାରେ ଦେଖିବାକୁ ମିଳୁଛି। ଏହାକୁ ଦୃଷ୍ଟିରେ ରଖି ଏନ୍ଓସି ଫାଉଣ୍ଡେସନ ପାରାଦୀପ ତରଫରୁ ଷ୍ଟେଟ୍ କୋଅର୍ଡିନେଟର ଶୈଳେନ୍ଦ୍ରୀ ସେନାପତି ବିଭିନ୍ନ ବସ୍ତି ଅଞ୍ଚଳରେ ପହଞ୍ଚି ଶ୍ରମିକମାନଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟିବା ସହିତ ସଚେତନ କରାଇଥିଲେ ଓ ଲକଡାଉନ ଶେଷ ହେବା ପର୍ଯ୍ୟନ୍ତ ଏହିପରି ପ୍ରଚେଷ୍ଟା ଜାରି ରହିବ ବୋଲି କହିଥିଲେ। Bureau report, Trisakha news.
Corona ଭାଇରସର ଯେଉଁଭଳି ବର୍ତ୍ତମାନ ଦେଶ ଯେଉଁଭଳି ଦୁଃଖରେ ଝୁଲୁଛି ଯେଉଁ ଭାଇରସର ପ୍ରଭାବରେ, ତେଣୁ ତାର ଲକଡାଉନରେ ସବୁ ଶ୍ରମିକମାନେ, ନିଡି ପୁଅର୍ ପିପୁଲ୍ ମାନେ କାମକୁ ଯାଉନାହାନ୍ତି, ସେଥିପାଇଁ ତାଙ୍କର ଖାଇବାର ଆବଶ୍ୟକତା ଅଛି। ଏନ୍ଓସି ଫାଉଣ୍ଡେସନ୍ ତରଫରୁ ତ ସେମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି। ତା ସହିତ ଆୱାରନେସ୍ ବି ରହୁଛି, ଘରେ ରୁହନ୍ତୁ ଏବଂ ମାସ୍କ ପିନ୍ଧି ବାହାରକୁ ବାହାରନ୍ତୁ, ସାନିଟାଇଜରରେ ହାତ ଧୁଅନ୍ତୁ। ଶୁଖିଲା ଖାଦ୍ୟ ବଣ୍ଟନ ସହିତ ଏ କଥା ମଧ୍ୟ ଲୋକମାନଙ୍କୁ କୁହାଯାଉଛି।